ବ୍ରଜରାଜନଗର ଉପନିର୍ବାଚନ ନେଇ ବିଜେଡି କମିଟିର ବୈଠକ ବସିଛି। ଏଥିରେ ସୁଶାନ୍ତ ସିଂ, ନବ ଦାସ, ସୁବାସ ସିଂ ପ୍ରମୁଖ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ କରିବେ ତାକୁ ମାନି ନିଆଯିବ ବୋଲି ବୈଠକରେ ସର୍ବସମ୍ମତି ପ୍ରସ୍ତାବ ଗ୍ରହଣ କରାଯାଇଛି। ମନ୍ତ୍ରୀ ନବ ଦାସ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସର୍ବମାନ୍ୟ ହେବ। ଏଠାରେ ବିଜେଡି ନିଶ୍ଚୟ ଜିତିବ ବୋଲି କହିଛନ୍ତି ନବ ଦାସ।
ତେଣୁ ମୋର ଦୃଢ଼ ବିଶ୍ୱାସ, ଆଗାମୀ ଉପନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ୍ ଦେବେ, ନିଶ୍ଚିତ ଭାବରେ ସେ 70,000 ଉପରେ ବିଜୟ ଲାଭ କରିବ। ପ୍ରାର୍ଥୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ଆଚ୍ଛା, ଚର୍ଚ୍ଚା ଆପଣମାନେ କରୁଛନ୍ତି, ଆମେ କେବେ କି କହିଛୁ ଯଦି କହନ୍ତୁ। ମୁଁ ଆପଣଙ୍କୁ ଆଗରୁ କହିଛି, ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ଆଜ ଆମ ଦଳ ପାଇଁ ସେଟା ହେଉଛି ଫାଇନାଲ।
400 ପାଖାପାଖି ନେତୃତ୍ୱ ଆଜି ଅଛୁ ସମସ୍ତେ। ଆଜି ସର୍ବସମ୍ମତି କ୍ରମେ ଏକ ପ୍ରସ୍ତାବ ଗୃହୀତ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନବୀନ ପଟ୍ଟନାୟକ ଯାହାକୁ ବି ପ୍ରାର୍ଥୀ କରିବେ, ପୂର୍ଣ୍ଣ ପ୍ରାଣରେ ସେ ପ୍ରାର୍ଥୀଙ୍କୁ ଆମେ ସମର୍ଥନ ଦେଇ ବିଜୟ କରିବା ଦାୟିତ୍ୱ ଆମର।
ଆମେ ତର୍ଜମା କରୁଥିଲୁ, ଆମର ପଞ୍ଚାୟତ ନିର୍ବାଚନ ଏବଂ ଏନ୍ଏସି ନିର୍ବାଚନରେ ଆମେ କିଛି ଭୁଲ ରଣନୀତି ଯୋଗୁଁ ଆମର ବେଲପାହାଡ଼ ଚେୟାରମ୍ୟାନ୍ ସିଟ୍ଟା ଆମେ ହରାଇଛୁ। ତାର ତର୍ଜମା ଆମେ କରୁଛୁ ଏବଂ ସେଠି ଆମର ଷ୍ଟ୍ରାଟେଜି ଚେଞ୍ଜ କରିକିରି ସମସ୍ତଙ୍କୁ ଗୋଟେ ଆମର ଲୋକାଲ ଇଏ ଧରିକିରି ସମସ୍ତଙ୍କୁ କ'ଣ ଯେମିତି ପଞ୍ଚାୟତ ନିର୍ବାଚନ ସମସ୍ତେ ସାମ୍ନା କରିଥିଲେ, ମିଳିତ ହିସାବରେ ସମସ୍ତେ ଏକଜୁଟ ହେଇକିରି ଏମ୍ଏଲ୍ଏ ନିର୍ବାଚନ ପ୍ରାର୍ଥୀ ନେଇକିରି ଆଲୋଚନା ହେଇନି। ସେଟା ନବୀନ ପଟ୍ଟନାୟକଙ୍କର ଉପରେ ଛାଡ଼ି ଦିଆହେଇଛି ଏବଂ ସମସ୍ତଙ୍କର ଇଚ୍ଛା ନବୀନ ପଟ୍ଟନାୟକ ଠିକ୍ ପ୍ରାର୍ଥୀ ଚୟନ କରିକି।